ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ଓ ୟୁଥ୍ କଂଗ୍ରେସର ମିଳିତ ଉଦ୍ୟମରେ ବରଗଡ଼ ଜିଲ୍ଲା ଡେଭେନ୍ ବ୍ଲକ ଖୁଣ୍ଟିପାଲିଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଅତାବିରା ପୂର୍ବତନ ବିଧାୟକ, ବରଗଡ଼ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରୀ ନିହାର ରଞ୍ଜନ ମହାନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବର୍ତ୍ତମାନର ଯୁବପିଢ଼ି ଓ ଛାତ୍ର ସମାଜକୁ ରକ୍ତଦାନ ନିମନ୍ତେ ଉତ୍ସାହିତ କରିବା ପାଇଁ ଶ୍ରୀ ମହାନନ୍ଦ ପ୍ରଥମ ୟୁନିଟ୍ ରକ୍ତ ସ୍ୱୟଂ ନିଜେ ଦାନ କରିଥିଲେ ଓ ତାଙ୍କ ପରେ ପରେ ଛାତ୍ରମାନେ ଓ ଗ୍ରାମବାସୀ ବୃନ୍ଦ ସ୍ୱ ଇଚ୍ଛାରେ ଆଗକୁ ଆସି ରକ୍ତଦାନ କରିଥିଲେ। ଏଥିରେ ମୋଟ 20 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ଶିବିରଟି ସଫଳ ହୋଇଥିଲା। ଶ୍ରୀ ମହାନନ୍ଦ ରଞ୍ଜନ କହିବା ଅନୁଯାୟୀ, କରୋନା ମହାମାରୀ କାରଣରୁ ରକ୍ତ ଭଣ୍ଡାରରେ କିଭଳି ରକ୍ତ ଅଭାବ ଦେଖା ନଦେବ, ତାକୁ ଦୂରଦୃଷ୍ଟିରେ ରଖି ଶିବିରଟି ଆୟୋଜନ କରାଯାଇଥିଲା ଏବଂ ଶିବିରରେ ସବୁବେଳେ ଲୋକମାନଙ୍କ ସାଥିରେ ଛିଡ଼ା ହୋଇ ରକ୍ତଦାନ କରିବେ ବୋଲି ଶ୍ରୀ ମହାନନ୍ଦ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଛାତ୍ର କଂଗ୍ରେସ ସଭାପତି ଶ୍ରୀ ଗୌରବ ପତି ଆଜାଦ, ୟୁଥ୍ କଂଗ୍ରେସ ସଭାପତି ଜିତେନ୍ଦ୍ର ପୌଢ଼ ଯୋଗଦାନ କରିଥିଲେ। ଏ ଶିବିରରେ ସୌମ୍ୟକାନ୍ତ ଦାସ, ରମଣୀ ଦାନ୍ତ, ସୁଦାମ ପାଣ୍ଡେ, ବଳରାମ ଭୋଇ, ମାୟାଧର ବାଞ୍ଜୋର, ରୂପେଶ ଦୋରା, ଦେବରାଜ ବେହେରା, ନିହାର ବେହେରା, ଦିନେଶ ବେହେରା ଗୁରୁଦାୟିତ୍ୱ ତୁଲାଇଥିଲେ। ବରଗଡ଼ରୁ ସଞ୍ଜୟ କୁମାର ଚାନ୍ଦଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।
ଗାଁରେ ଆମେ ବ୍ଲଡ୍ କ୍ୟାମ୍ପଟା କରିଛୁ। ପୁରା ପ୍ରପର୍ କୋଭିଡ଼ ଗାଇଡ଼ଲାଇନ୍ ମାନିକରି କରାହେଉଛି। ପହଲା କୋଭିଡ଼ ଟେଷ୍ଟ ହେଉଛି, ଯେନ୍ଟାକି ପହଲା ଥର ଲାଗି ସେ ଷ୍ଟାର୍ଟ ହେଇଛି। ପହଲା କୋଭିଡ଼ ଟେଷ୍ଟ ହେଉଛି, ତାରପରେ ସେ ଡୋନରଟା ଯାଇକରି ବ୍ଲଡ଼ ଡୋନେଟ୍ କରୁଛି। ତ କରୋନା ଟାଇମ୍ରେ ଯେନ୍ଟାକି ଭ୍ୟାକ୍ସିନ୍ ନେଇ ସାରିଲେ 15-16 ଦିନ, ମାନେ ମାସେ ଖଣ୍ଡେ ବ୍ଲଡ଼ ଦେଇ ନା ପାରନ୍, ଯେମିତି କାରଣରୁ କି ଆଗକେ ବ୍ଲଡ଼ର ଅଭାବ ହେବାର ସମ୍ଭାବନା ଅଛି, ସେଇଟା ନାଇଁ ହେବା ବୋଲି ଆଜିକା ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସ ମିଶିକରି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲା, ଯେନ୍ଟାକି ଆସିକରି ବହୁତ ମାତ୍ରାରେ ବ୍ଲଡ଼ ଦିଆହେଉଛି।
ଆପଣଙ୍କ ପରିଚୟ ଟିକେ ଦଉନ୍।
ନମସ୍କାର, ମୋର ନାଁ ରମଣୀ ଦନ୍ତା। ମୁଇଁ ଅତାବିରା ନିର୍ବାଚନ ମଣ୍ଡଳୀର ୟୁଥ୍ କଂଗ୍ରେସର ଯୁବ ନେତା ଅଛେଁ। ତ ଆଜି ଆମେ ଖୁଣ୍ଟିପାଲିର ଗୋଟେ ବ୍ଲଡ଼ କ୍ୟାମ୍ପ କରିଥିଲୁ। ଏଇଟା ଛାତ୍ର ୟୁନିୟନ ବାଲେ, ଛାତ୍ର କଂଗ୍ରେସ ଆଉ ୟୁଥ୍ କଂଗ୍ରେସ ମିଶିକରି ଯେ ଭଲ ଭାବେ ସବୁ ଇନୁ ସକ୍ସେସଫୁଲ୍ ବ୍ଲଡ଼ କ୍ୟାମ୍ପ ହେଲା। ଯେତେବେଳେ କୋଭିଡ଼ ମହାମାରୀରେ ସବୁଆଡ଼େ ବ୍ଲଡ଼ କ୍ୟାମ୍ପର ଅସୁବିଧା ହେଲା, ତ ଆମ
କାଲି ଆମର ଏখানে ହେଇଥିଲା। ଗଭର୍ଣ୍ଣମେଣ୍ଟର ଯେନ୍ ପ୍ରପର୍ ଗାଇଡ଼ଲାଇନ୍କେ ମନା ଯାଇକରି, ଡିଷ୍ଟାନ୍ସ ମେଣ୍ଟେନ୍ କରିକରି, ପ୍ରଥମ ଥର କରିକରି ବୋଧହୁଏ କେନ୍ସି ଜାଗାରେ ଇ ପ୍ରକାରର ମାନେ ବ୍ୟବସ୍ଥା ନାଇଁ କରାଯାଉଥିବା, ଯେନ୍ଟା ଆଜି କୁଣ୍ଟଲିପାଲିରେ ଆମେ ଆଣ୍ଟିଜେନ୍ ଟେଷ୍ଟ କଲା ପରେ ଆମେ ବ୍ଲଡ଼ର ଦେବାର ବ୍ୟବସ୍ଥା କରୁଛୁ। ଏଇଟା ଗୋଟେ ଉଦାହରଣ ସୃଷ୍ଟି କଲା ବରଗଡ଼ ଜିଲ୍ଲାରେ ଯେ ଇନୁ ଇଆଡ଼କେ ଯେନ୍ସି।
ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ।
ଜିତେନ୍ଦ୍ର ଯୁବ କଂଗ୍ରେସ ସଭାପତି। କୁଣ୍ଟଲିପାଲି ମାର୍କେଟରେ ଗୋଟେ ଛାତ୍ର କଂଗ୍ରେସ, ୟୁଥ୍ କଂଗ୍ରେସ ତରଫରୁ ଗୋଟେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରାଯାଇଥିଲା। ବହୁ ମାତ୍ରାରେ ଭାଇମାନେ ଆସୁଛନ୍ତି। ଲାଗୁଛି ଆପଣଙ୍କୁ?
ଆମକୁ ବହୁତ ଭଲ ଲାଗୁଛି। ବ୍ଲଡ଼ ଦେବା ଆମ ଲୋକ ବ୍ଲଡ଼ ଆମର ଲୋକର ସାଙ୍ଗେ ଲାଗଲେ ବହୁତ ଭଲ ଲାଗଲା। ଆମ ବ୍ଲଡ଼ ଦେଲେ ଆମକୁ ବହୁତ ଖୁସି ଲାଗଲା, ଆମକୁ ବହୁତ ଭଲ ଲାଗଲା।
ଡୋନେଟ୍ କରି ଆମକୁ ବହୁତ ବଢ଼ିଆ ଖୁସି ଲାଗୁଛି। ଆଜି ଆମେ ବ୍ଲଡ଼ ଡୋନେଟ୍ କରବାର ଅପେକ୍ଷା ଆଉ ଜଣେ ବି ସେଥିରେ ବଞ୍ଚିପାରବା। ଆଉ ଆମର ଆଜି ଯୁବ ଛାତ୍ର।